ଦେଖ, ଇଏ ହେଲା ଆମ personal cameraman. Hello guys, good evening to all. ତ ଆଜି ଯାଉଛୁ ଆମମାନେ ଆଉ ଗୋଟେ ନୂଆ ବ୍ଲଗ ରେଡି କରିବା ପାଇଁ, ଆଉ ଯୋଉଟା କି ଗୋଟେ ସସ୍ପେନ୍ସରେ ରଖା ହଉଛି ସେ ଜାଗାଟାକୁ। ଆଗକୁ ଚାଲିଲେ ଆପଣମାନେ ନିଜେ ଦେଖିପାରିବେ। ଆଉ ମତେ ତ ଲାଗୁଛି ବହୁତ ବଢିଆ ପ୍ଲେସ୍, ଆଉ ମୁଁ ବହୁତ ଏକ୍ସାଇଟେଡ ବି ଅଛି ଯିବା ପାଇଁ, ବହୁତ ଏନ୍ଜୟ କରିବୁ। ଆଉ ଆଗରୁ ତ ଯୁଆଡେ ବି ଯାଉଥିଲୁ, ମୁଁ ମୋ ଭଉଣୀ ଫ୍ୟାମିଲି ମାନଙ୍କୁ ବି ନେଇକି ଯାଉଥିଲି, ବଟ୍ ଏବେ ଆଉ ଗୋଟେ ନୂଆ ମେମ୍ବର ବି ଆଡ୍ ହେଇଛି, ସେଇଟା କି ଆପଣଙ୍କୁ ଆଗକୁ ଯାଇକି ଦେଖେଇଦେବି। ବାକି ରହିଲା କି ଦେଖାଯାଉ ଆମେ କେତେ ଏନ୍ଜୟ କରୁଛୁ ଆଉ ଆପଣମାନଙ୍କୁ ବି ଏନ୍ଜୟ କରିପାରୁଛେ କି ନାହିଁ। ମୁଁ ତ ପୁରା ଟ୍ରାଏ କରିବି କି ଆମମାନେ ଯେତିକି ବି ଜାଗା ଯିବୁ, ଆପଣମାନଙ୍କୁ ବି ପୁରା ଏନ୍ଜୟ କରିବା ପାଇଁ। ଆଉ ଦେଖିପାରୁଥିବେ, ରୁମର ହାଲତ ପୁରା ଖରାପ, ଏପଟେ ସେପଟେ ପଡିକି ପୁରା ଧଜିଆ ଉଡି ଯାଇଛି। ଆଉ ଚାଲ, ସେଇ ସସ୍ପେନ୍ସଟାକୁ ପୁରା କରିବା ପାଇଁ ଆମକୁ ଏଇ ଭିଡିଓଟାକୁ ପୁରା ଦେଖିବାକୁ ପଡିବ। ଆଉ ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ମୁଁ ଟାର୍ଗେଟ ରଖିବା ପାଇଁ ଟ୍ରାଏ କରୁଛି, ଆଉ ମୁଁ ଟ୍ରାଏ କରୁଛି କି ଗୋଟେ ଗିଫ୍ଟ ହେମ୍ପର ରଖୁଛି, ବଟ୍ ସେତିକି ତ ଟାର୍ଗେଟ ହଉନି। ବଟ୍ ଏଇ ଭିଡିଓଟାକୁ ମୁଁ 1K ରଖୁଛି ଭ୍ୟୁଜ ଆଉ 100 ଲାଇକ୍, ଯଦି ସେତିକି ପୁରା ହଉଛି। ଆଉ ଯିଏ ବି ଭଲ ଭଲ କମେଣ୍ଟ ଦେଇଥିବେ, ସମସ୍ତଙ୍କୁ ତ ଦେଇପାରିବିନି, ବାକି ଗୋଟେ ଜଣ ଯିଏ ବି ଭଲ କମେଣ୍ଟ ଦେଇଥିବେ, ତାଙ୍କୁ ମୋ ଆଡୁ ଗୋଟେ ବହୁତ ବଢିଆ ଗିଫ୍ଟ ରହିବ। ଆଉ ଏମିତି ହିଁ ସପୋର୍ଟ କରନ୍ତୁ, ଆଗକୁ ବହୁତ ବଢିଆ ଭିଡିଓ ଆସିବ ଆଉ ଏଇ ଭିଡିଓଟା ତ ଆହୁରି ମସ୍ତ ହବ। ଚାଲ ଆଗକୁ ଦେଖିବା କଣ ହଉଛି। ଗାଇସ୍, ଦେଖ, ଆମର ଅଟୋ ମିଳିଗଲା, ସବୁ ବସିଯାଇଛି ଅଟୋରେ, ସବୁ ରେଡି, ଲିପଷ୍ଟିକ ଫିପଷ୍ଟିକ ଲଗେଇକି। ଚାଲ ଦେଖାଯାଉ। ତ ଗାଇସ୍, ଏମାନଙ୍କୁ ଦେଖ, ଟିକେ ଲିପଷ୍ଟିକ ଫିପଷ୍ଟିକ ଲଗେଇଛନ୍ତି ବୋଲି ଟିକେ ଦେଖଉଛନ୍ତି ମୁହଁକୁ।
ପସିନା ପସିନା।
ଏଇ ସେଇଥିପାଇଁ କହିଲେ ଆଉଥରେ ବନା, ତ ସେଇଥିପାଇଁ ମୁଁ ଏମାନଙ୍କୁ ପାଇଁ ଟିକେ ବନେଇଦେଲି। ଚାଲ, ଏବେ ଆମର ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦଉଛି, ତାପରେ ଷ୍ଟେସନ ପାଖରେ ଦେଖ। आप बोलो।
धानी हो सब धनी, पी ले हमरा हमरा धाना पानी, धाना पानी। मैं वीडियो बनाने में पानी पानी धानी।
पानी पानी।
पीला हमरा पानी। धनी धनी हो, धानी हो सब धनी, पी लो हमरा पानी।
ଗାଇସ୍, ଆମେ ଯାଉଛୁ ଆଉ ଦେଖା ହେଇଗଲେ ଆମର କ୍ୟାମେରାମ୍ୟାନ ସୁରଜ, ଦେଖ ହସିଛନ୍ତି। ଦେଖ, ଇଏ ହେଲା ଆମ ପର୍ସନାଲ କ୍ୟାମେରାମ୍ୟାନ। ଇଏ ଯାଉନି ଟ୍ରିପ୍, କିନ୍ତୁ ଆମମାନେ ଚଳିବ, ଆମେ ତତେ ମନେ ପକେଇବୁ ହେଲା, ଟେନସନ ନେନି। ଆଉ ସେଇଠି ତୋ ପାଇଁ ଆମେ ଏନ୍ଜୟ ବି କରିବୁ। ଆଡ୍ କରିବନି କହୁଛି, କରିଦବା। ଚାଲ ଆଗକୁ। ଛୁଆମାନଙ୍କୁ ଟିକେ ଦେଖ। स्टेशन। यहाँ पे देख सकते हैं आप लोग कितना भीड़ है खाना खाने के लिए। सब कोई अत्याचारी कर रहे हैं यहाँ पे खा के लिए। देख सकते हैं आप क्या चल रहा है भाई। और वहाँ पे एक जन बैठी है और इधर आप देख सकते हैं इनको, जो कि छुपते फिर रहे हैं लड़की जैसा, और ये मुझे खिलाते हुए।
ना कहीं अचार है। निकालिए आटा, निकालिए।
इतना इतना बार किए हैं कि सब्जी बना के रोटी खत्म हो गया, आपका चक्कर में हुआ। तुम क्यों आया?
यही था, यही।
ଏଇଠି ନିଅ ଭାଇ।
मेरा 4 नंबर में आ गाड़ी।
चलो, खाना पीना हो गया। आज ट्रेन बहुत लेट है।
समलेश्वरी तुम्हारा 7 नंबर।
ଆଜି ଟ୍ରେନ୍ ଆକ୍ଚୁଆଲି ବହୁତ ଲେଟ୍ ଅଛି। କେତେଟା ଆସିବା କଥା? 9ଟା।
ଆମେ ଦୁଇଥର ଝାଡ଼ା କରି ପଳେଇ ଆସିଛୁ।
ଏଇଟା ଛାଡ଼ିକି
ଜଗନ୍ର ବାହାରିଗଲା।
ତମେ ଯାହା ବି କୁହ, ମତେ କିଛି ପ୍ରୋବ୍ଲେମ।
ଆଜି ଜଗନ୍
ଆଚାର, ଆମର ଆଚାର।
ଆମର ଆଚାର। ଟ୍ରେନ୍ 9:45 ଆକ୍ଚୁଆଲି ସେ ଆଜି ଆସୁଛି 11ଟା ବେଳେ। ହଉ, ଏବେ ଟାଇମ୍ ହେଲାଣି ଲଗଭଗ 10:30। ଦେଖାଯାଉ କେତେ ବୋରିଂ ଲାଗିବ ଆମକୁ। ଆଉ ସସ୍ପେନ୍ସ ତ ସସ୍ପେନ୍ସ ଆଉ ନାହିଁ, ସବୁ ତ ଜାଣିଗଲା ଆମେ କୋଉଠି ଯାଉଛୁ। ଚାଲ ଦେଖିବା ଆଗକୁ ଆମମାନେ ଆଉ କେତେ ଏନ୍ଜୟ କରୁଛୁ। के बाद ये लोग का पानी पीना स्टार्ट। सब थक गया खाना खा के छीना झपटी से। उधर भी पानी का दुकान में बहुत भीड़ है। କେତେ ପାଣି ପିଇବ ରେ ଭାଇ?
जिसका रोटी से नहीं पेट भरा, वो पानी पी के पेट
ବାକି ମାନେ ସେପଟେ। ଇଏ ବହୁତ ଖାଇଛି ଭାଇ। କେତେଟା ଖାଇଲେ?
10ଟା।
10ଟା ରୁଟି ଖାଇଛି।
ଟ୍ରେନ ଆମର ବହୁତ ଲେଟ୍ ଅଛି।
ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଆମକୁ ବହୁତ ଜୋରେ ଭୋକ ଲାଗିଲା, ଆମେ ବୁଝିପାରିଲୁନି କଣ କରିବୁ।
ବହୁତ କଷ୍ଟ।
ହାତ ଧୋଇବା ପାଇଁ ବି ଏଠି ଲାଇନ ଲଗେଇବାକୁ ପଡୁଛି। ତଥାସ୍ତୁ।
ଟ୍ରେନ ତ ଆସୁନି, ଆମମାନେ ଏଇଠି ଟାଇମ ପାସ୍ କରିବା ପାଇଁ ପଳେଇ ଆସିଲେ ସିଡିରେ। ଏମିତି ଟାଇମ ପାସ୍ ଟିକେ ଟିକେ ଚାଲିଥିବ। ଦେଖିବା ଆଗକୁ ଯିବା, ଓହ୍ଲେଇବା ଆଉ ତାପରେ ଯିବା ଆଗକୁ, ଦେଖିବା କୁଆଡେ କୁଆଡେ। ଏମିତି ଏପଟୁ ଆମେ ଯିବୁ, ତାପରେ ଯାଇକି ସେପଟେ ଓହ୍ଲେଇବୁ, ପୁଣି ଥରେ ଏପଟେ ଚଢିଯିବୁ। ଟାଇମ ପାସ୍ ତ ହେଇଯିବ ନା। ଟ୍ରେନ ଡିଲେ ହେଲେ କଣ ହେଲା, କମ ସେ କମ ଏନ୍ଜୟଟା ନ ରହୁ। चलो चलो इधर।
नहीं देता तो झगड़ा ही पीछे से निकला तब क्या अरे वीडियो बना रहे थे।
ଗାଇସ୍, 11:30 ପ୍ଲସ୍ ହେଲାଣି, ଟ୍ରେନ ଆଜି ହିଁ ଲେଟ୍ ହେବାର ଥିଲା।
एक बार
ଭାଇ, ବିଶ୍ୱାସ କର, ବହୁତ ବୋରିଂ ଲାଗିଲାଣି ୟାର, ମାନେ ଟେନସନ କୁହନି ୟାର। 9ଟା 9:30 ପାଖାପାଖିରେ ଟ୍ରେନ ଛାଡ଼େ, ରାଜ୍ୟରାଣୀ ଏକ୍ସପ୍ରେସ ରାଉରକେଲା ଟୁ ଗୁଣପୁର ଯାଏ। ସେଇଥିରେ ଆମର ଟ୍ରେନ ବୁକ୍ ବି ଅଛି, ସବୁ କିଛି ରେଡି ଅଛି, ବଟ୍ ହେଲେ ବି ଏବେ ପର୍ଯ୍ୟନ୍ତ ଟ୍ରେନ ଆସିନି। ଆଉ ଆନାଉନ୍ସମେଣ୍ଟ ବି ହେଇଥିଲା କି ଲାଷ୍ଟ 11ଟା ଭିତରେ ଆସିଯିବ ଟ୍ରେନ, ଆଉ ୱେର୍ is ମାଇ ଟ୍ରେନରେ ବି ଦେଖଉଛି, ବଟ୍ ଏବେ ପର୍ଯ୍ୟନ୍ତ ଟ୍ରେନ ଆସିନି। ସମସ୍ତେ ଏଠି ପାଗଳା ହେଇଗଲାଣି, ସମସ୍ତ ମୁଣ୍ଡ ଫୁଣ୍ଡ ଖରାପ ଭାଇ।
8:30ରୁ 11:30।
8:30ରୁ ଆମମାନେ ଆସିକି ବସିଛୁ, 11:30 ହେଇଗଲାଣି। କଣ କରିବା ଦେଖାଯାଉ। ଆଜିର ଆମର ଏଇ ଟ୍ରାଭେଲଟା ପୁରା ହଉଛି କି ନାଇଁ ଜଣା ନାହିଁ। ଆମର ୱାଣ୍ଡରେଲାର ଟିକେଟ ବି କଟା ହେଇଯାଇଛି। କଣ କରିବା ଆମେ?
अगर गाड़ी ट्रेन लेट गाड़ी तो यहाँ रख देता हूँ, उसके बाद
ହେ ପ୍ରଭୁ, ଯଦି ରାତିରେ ଭଲ ନ ଶୋଇବୁ ତାହେଲେ ରାତିରେ ପୁଣି କାଲି ଆମର କିଛି ହବନି। ଆଉ ତାପରେ ଯଦି କାଲି ଆଜି ଯଦି ନ ଗଲୁ ତାହେଲେ କାଲିର ଟିକେଟ ପୁରା ବର୍ବାଦ, ଲସ୍ ଲସ୍ ଲସ୍।
ତ କାଇଁ ଆଗୁଆ କାଟୁଥିଲ? ଜଗନ୍ନ୍ ଆଗୁଆ କାଇଁ କାଟୁଥିଲ?
ନିଦ ବି ଲାଗିଲାଣି।
भैया
ଚଲ ଯିବା, ଦେଖିବା ଆଗକୁ କଣ ହଉଛି, ଟ୍ରେନ ଆସୁଛି ନା ଆସୁନି।
चला रहे हैं, पता है एक बार।
ଗାଇସ୍, आज इंक्वायरी सेंटर में मार धार ହେଇଯାଇଛି।
तो गाइस, आप देख सकते हैं यहाँ पे अभी झगड़ा होने वाला है, बहुत खतरनाक झगड़ा।
हम लोग आए हैं वीडियो करने, चलो देखते हैं।
हम लोग
ଭାଇ, ସେଇଠି ଗୋଟେ ଲେଡିଜ ଟା ପୁରା ଅତ୍ୟାଚାର କରିଦେଲା। କଣ କଣ କହିଲା ଟିକେ ଓଡିଆରେ କୁହ। କଣ କଣ କହିଲା ଟିକେ କୁହ।
मैं क्या बोलूं?
କଣ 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 ଗାଳି ଦେଲା?
ଗାଡ଼ି ନମ୍ବର 18117 ରାଉରକେଲା ଗୁଣପୁର ରାଜରାନୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଓ ଫାଇନାଲି
अभी भी
ये पीछे से हमें आधा ही
अभी ମୁଁ ତମମାନଙ୍କୁ ସମସ୍ତଙ୍କୁ ଟାଇମ ଦେଖଉଛି ଭାଇ, ମାନେ କହିଥିଲା 11ଟାରେ ଲାଗିବ ବୋଲିକି, ଚାଲ 9:30
फिर इंजन वहां
मतलब एक लड़की, एक लेडीज आवाज उठाई तब जाके ये ट्रेन खुला, वरना नहीं खुल रहा।
ଗାଡି ଭାଇ, 12ଟା ଲାଗିବ। କି ଗାଳି, ପାଟି ତୁଣ୍ଡ, ଝଗଡା ଝାଟି ସବୁ ହେଲା।
ये लेडीज
ଦେଖ ଟାଇମ, ଦେଖ ଟାଇମ କେତେ।
ऐसे चालू नहीं कर रहा, मजाक कर रहा क्या?
लेडीज इतना बोली,
आईपीएस का साथ में
एक लेडीज पूरा आवाज उठाई।
जाओ ना जल्दी गाड़ी
आ रहा है, हम गए तभी ना स्टार्ट करना।
क्या बोलिए?
आपने मगला नहीं किया।
ये भी मजा लेता है।
ଗାଡ଼ି ନମ୍ବର 1
ଫାଇନାଲି ଆମ ଟ୍ରେନ ଆସିଗଲା।
ଗାଡ଼ି ନମ୍ବର 1811
ଫାଇନାଲି 12:10 ପାଖାପାଖି ଆଜି ରାଜ୍ୟରାଣୀ ଟ୍ରେନ ଆସିଛି। ଆମେ ତ ଭାବିଥିଲୁ ଭାଇ ପଳେଇବୁ ଭାଇ, ମତେ ବହୁତ ଲାଗୁଥିଲା, ବହୁତ ଟେନସନ ଲାଗୁଥିଲା ଭାଇ। ଦେଖ ଟ୍ରେନ ଆସିଗଲା, ଚାଲ ଟ୍ରେନ ଆମେ ଚଢିଯିବା, କାଲି ସକାଳେ ଓହ୍ଲେଇବା Wonderla.
Rourkela Gunupur Express 1 पर आ गई है।
ଚାଲ ଚାଲ ଚାଲ। ଆମର ଆରଏସି ଲାଗିଛି, ଭାଇ ବି ଆମ ପାଖରେ ବସିଛନ୍ତି ଆଉ ଦିଦି ମାନେ ସେପଟ ସାଇଡ, ସେପଟ ସାଇଡ ଜୁନା ଦିଦି। ଆଉ ବହୁତ ବୋରିଂ ଲାଗୁଛି ୟାର ଆଜି ବହୁତ। ଆମେ ପସ୍ତଉଛୁ, ଆମେ ଆଜି ଯାଉଛୁ ବୋଲି ୱାଣ୍ଡରେଲା, ଆମେ ପସ୍ତଉଛୁ ଆଜି। ବହୁତ କଷ୍ଟ, ଝଗଡା ଝାଟି ପାର କରିକି ଆମେ କେତେ କଷ୍ଟରେ ଚଢୁଛୁ। ଚାଲ ଦେଖିବା ଆଉ କଣ ହଉଛି। ଗୋଟେ ରାତି ପାଖାପାଖି ହେଲାଣି, ବ୍ରଶ ନ କରିକି ଆମମାନେ ମୁଢି ଖାଉଛୁ। ତାକୁ ଭୋକ ଲାଗିଲା ବହୁତ ଜୋରେ, କଣ କରିବି? ଇଏ ବି ଖାଉଛି, ସେମାନେ ବି ସେପଟେ ଖାଉଛନ୍ତି। ଦେଖ, ଚାଲ ଫାଷ୍ଟ ଖାଇଦେବା।
जगन।
ରାତ୍ରି 2ଟା ସମୟରେ ଝାଲମୁଢି ଖାଉଛନ୍ତି।
आओ, फोटो मत लीजिए भैया।
फोटो नहीं ले रहा।
फोटो नहीं ले रहे भैया, आपका वीडियो कर दे रहे भैया, ब्लॉग में छाड़ने के लिए।
यूट्यूब।
भैया गाइस, ତିନିଟା ମୁଢ଼ି ନେଲୁ, 60 ଟଙ୍କା ନେଲେ।
ତୋ ଗୋଡରେ ସେତିକି ଅଛି, ମୋର ତ କେତେ ମୋର ତ ଆହୁରି ମୁଁ ପିନ୍ଧିକି ଚାଲିବା ପଡି।
ପୁଣି ଥରେ ସେ ଭାଇ ଆସି କହିଲେ, ତ ଆମେ ପୁଣି ଥରେ ନେଲୁ। ନେଲା ପରେ ସିଏ ଆମ ପାଇଁ ଡିସକାଉଣ୍ଟ ଲଗେଇଦେଲେ, ତିନିଟା ନେଲେ ଆମକୁ 40 ଟଙ୍କା ସେ ଦେବେ କହିଲେ। ତ ପୁଣି ଥରେ ଆମେ ବନଉଛୁ, ଚାଲ ଖାଇବା।
ପାଦ ତ ସେଇ ସମାନ ଦେଖାଯାଉଛି।
ତାରି ଗଲେ ତ ବେଙ୍ଗ ବେଙ୍ଗ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମେ ମାନେ ଅନୁଗୁଳ ତାଳଚେର କ୍ରସ୍ କରିସାରିଲୁଣୁ। ହେଲେ ବି ଟ୍ରେନ୍ ତ ବହୁତ ଲେଟ୍ ଅଛି, ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିନୁ। ଆମ ଟାର୍ଗେଟ ତ ଥିଲା କି 6:30 ସୁଦ୍ଧା ଆମେ ଭୁବନେଶ୍ୱର ଓହ୍ଲେଇକି ତାପରେ ଫ୍ରେଶ ଫ୍ରେଶ ହେଇକି ସବୁ ଯିବୁ, ବଟ୍ ଦେଖାଯାଉ କଣ ହଉଛି। ରାତିରେ ବହୁତ ଟେନସନ ୟାର, ଶୋଇ ହଉନଥିଲା ପୁରା। ଏପଟେ ମୁଣ୍ଡ ଦେଲା ବେଳକୁ ସେପଟେ ହାତ କାଟୁଛି, ସେପଟେ ମୁଣ୍ଡ ଦେଲା ବେଳକୁ ଏପଟେ ହାତ କାଟୁଛି। ସ୍ଲିପର ରିଜର୍ଭେସନ ହେଇଛି, ହେଲେ ବି ଆମର ସବୁ RAC ଲାଗିଛି, ହେଲେ ବି ସିଟ୍ ବହୁତ ସାରା ଖାଲି ଥିଲା, ଆମେ ରାତିରେ ଆଡଜଷ୍ଟ ହେଇଯାଇଛୁ। ହେଲେ ବି ଟିକେ କଷ୍ଟ ହେଇଛି ୟାର। ତ ଯେତେବେଳେ ଆପଣମାନେ ବାହାରିବେ ତ ମୁଁ ସଜେଷ୍ଟ କରିବି କି ଭାଇ ଭଲରେ ଟିକେ ଆଗରୁ ହିଁ ଟିକେଟ କରିଦିଅ, ନହେଲେ ଆମ ଭଳିଆ ହଇରାଣ ହେଇ ମୁଣ୍ଡ ପୁରା ବଥା, ଥଣ୍ଡା ପୁରା। ଆଉ ଏଇ ଥଣ୍ଡାରେ ଆମେ ଯାଉଛୁ ୱାଟର ପାର୍କ। ଦେଖାଯାଉ ୱେଦର କେମିତି ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖଉଛି ଆଉ ତାପରେ ଯିବା ଆମେ ଆଗକୁ ଦେଖିବା। ୱେଦର ତ ବହୁତ ବଢିଆ ଅଛି। ଆଶା କରୁଛି କି ଆମର ଯୋଉ ୱଣ୍ଡ୍ରେଲାର ସଫରଟା ବହୁତ ବଢିଆ ଯିବ। ଦେଖାଯାଉ କଣ ହଉଛି। ମତେ ତ ଲାଗୁଛି କି ଭଲ ଯିବ ବୋଲି, ମାନେ ବହୁତ ଏନ୍ଜୟ କରିବ। ଆଉ ଆପଣମାନଙ୍କୁ ବି ଏଇ ଭିଡିଓରେ ଏମିତି ତ କିଛି ଦେବି ଭାଇ କି ଆପଣମାନେ ବି ଏନ୍ଜୟ କରିପାରିବେ। ରାତିରେ ବହୁତ ଏନ୍ଜୟ କରୁଛୁ ଭାଇ। ଗୋଟେ ମୁଢି ବାଲାଟା ଆସିଲା, ସିଏ ଆମକୁ ଫ୍ରିରେ ବି ଦେଇଦେଲା ଗୋଟେ। ଫ୍ରିରେ ମାନେ ଫାର୍ଷ୍ଟ ଦିନଟା ଆମେ ମୁଢି ନେଲୁ, 20 20 20 କରିକି 60 ଟଙ୍କା ନେଲା। ତ ତାପରେ ନେକ୍ସଟ ଟାଇମ୍ ସେ ତା ନିଜ ଆଡୁ କହିଲା और कुछ लेना है क्या, ମାନେ କହିଲା। ତ ଆମେ କହିଲୁ ହଁ ଭାଇ ଚାଲ ଠିକ ଅଛି ନେଇଯିବା, କିଛି ଡିସକାଉଣ୍ଟ ଦବ କି? ସେ କହିଲା ଠିକ है, तीन ठो ले लीजिए ଆଉ ଆପଣମାନଙ୍କୁ ଦିଟା ମୁଁ ରେଟ୍ ନେବି, ମାନେ 40 ଟଙ୍କା ତିନିଟା। ମୁଁ କହିଲି ବହୁତ ବଢିଆ ଭାଇ, ବହୁତ ମଜା ଆସିଲା ରାତିରେ ବି। ବଟ୍ ଟିକେ ଟିକେ ଶୋଇବାଟା ଟିକେ ଅସୁବିଧା ହେଲା, ବାକି ସବୁ ଠିକ ଅଛି। ୱେଦର ବି ତ ବହୁତ ବଢିଆ ଅଛି, ବହୁତ ଏନ୍ଜୟ କରିବୁ ଭାବୁଛୁ। ଭିଡିଓରେ ବି ବହୁତ ଆପଣମାନେ ବି ଏନ୍ଜୟ କରିବେ। ଆଗକୁ ଚାଲନ୍ତୁ, ଦେଖି ଚାଲନ୍ତୁ, ଏମିତି ହିଁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ୟାର। ଆଗକୁ ମୁଁ ଆହୁରି ବଢିଆ ବଢିଆ ଜାଗା ଆଉ ବଢିଆ ବଢିଆ ଭ୍ୟୁ ନେଇକି ଯିବି। ଚାଲ ଯିବା ଆଗକୁ। ଚିପ୍ସ ଖାଉଛି ସେପଟେ, ଭାଇମାନେ ସବୁ ବସିଛନ୍ତି। କଣ ଭଲ ଲାଗୁଛି ଖାଇବା? ଇଏ ହେଲା ଆମ ବାବୁ। ଦେଖ ଏଇ ଡାବୁ ମାନଙ୍କୁ ସମସ୍ତଙ୍କୁ। ଟ୍ରେନରେ ଆମେ ଓହ୍ଲେଇ ଗଲୁ ଦେଖ। ଆଉ ଏବେ ଆମେ ଯିବୁ ୱଣ୍ଡ୍ରେଲା।
आधा बैग खाली कर दो, जो जो जरूरत सामान वो सब लेके जाना नहीं है यहीं।
ମାନେ ଭୁବନେଶ୍ୱର ପହଞ୍ଚିଗଲୁ ଆଉ ଭୁବନେଶ୍ୱର ଷ୍ଟେସନ ଓହ୍ଲେଇକି ଦେଖିପାରୁଥିବେ ଏମାନେ ସବୁ ଆସୁଛନ୍ତି।
ଦେଖ ଆମର ଦି ମାହଲା ବସ୍, ମାଝି ଭାଇଙ୍କର ଦି ମାହଲା।
ଆଉ ଏଇଠି ମୋ ବସ୍ ସହିତ ମାଝି ଭାଇନାଙ୍କର ଦୁଇ
କଥା ଦେଇ କଥା ରଖିଲେ ମୋହନ ମାଝୀ।
କଥା ଦେଇ କଥା ରଖିଲେ ନବୀନ ବାବୁଙ୍କ ସାଙ୍ଗରେ।
ମୋହନ ମାଝୀଙ୍କ ବସ୍ ଦେଖନ୍ତୁ, ଦୁଇ ତାଲା ବସ୍। ଚାଲ ଯିବା ଏବେ, କୋଉଥିରେ ଯିବା?
आई फिर मैं खाई, मेरा क्या हालत था उस दिन।
हाँ ठीक है, हो गया।
एक बार भी मेरे को रात में कॉल करके तुम्हारा हालत क्या है, तो तुमने कॉल किया।
नहीं हो गया, हो गया। तुमको कॉल बैक करना चाहिए था कि नहीं? हाँ
हाँ, कॉल बैक करना चाहिए, कॉल बैक क्यों नहीं किया मैंने?
हम लोग का भी है बोलने के लिए।
हाँ, जाइए ना।
हाँ, तो जा रहे ना, तुमको कौन बोला यहाँ पे? तुमको कोई फोन नहीं, तुम अपने आइए। जा, तुम जा सकते हो, जा। जा। तो सुन ना, सुन।
ବଡ଼ ବଡ଼ ଗୋଡ଼ ପିଲା ଚିକେନ ସାନ ସାନ ଗୋଡ଼ ସବୁ ଭିଡି ଖାଇବ ହେଲା, ଖାଇକି ପରେ ଭେଜ ଆଜିକାଲି କିଏ ଖାଉଛି ପିଲେ ତମ ଭଳିଆ ୟଙ୍ଗ ପିଲା?
ଆମେ ତ ଭେଜଟା।
ହଁ, ଭେଜ ଟା ଏ ପିଲାଙ୍କୁ ତମେ ଏବେ ଭେଜ ନେଇକି ଦବ, କୁକୁର ଖାଉଛି ମାଉଁସ, ତମେ ତାକୁ ସାଧା ଭାତ ତରକାରୀ ଦେଲେ ସିଏ କଣ ଖାଇବ? ଆଉ ସିଏ ତମେ ୟଙ୍ଗ ପିଲା ଗୁଡା ଖୁଆଇବ ନା ପିଲାଙ୍କୁ, ଆଉ ବୁଲିବା ପାଇଁ ଆଣିଛ, ଆଉ ଭଲେଇ ଭିଡି ଖୁଆଇଦବ।
ତା ଭିତରେ ସବୁ ଅଛି ନି?
ହଁ।
ମୁଁ ତ କେବେ ଯାଇନି।
ତା ଭିତରେ ଯାଇନ ତ କେବେ ଯେ, ତା ଭିତରେ ସେ ଭେଜ ବି ମିଲ୍ ମିଳିବ ହେଲା, ମିଲ୍ ମିଳିବ, ବାହାରେ ଆସିକି କୋଉଠି ଖାଇବ ଆଉ କଣ। ତା ଭିତରେ ମିଲ୍ ସାଙ୍ଗରେ ତମକୁ ପଇସା ନବ।
ହଁ, ଭିତରେ କିନ୍ତୁ ବଢିଆ ଅଛି ନାଇଁ? ତମେ ଯାଇଛ କି?
ଆମେ ବହୁତ କଷ୍ଟମର ନେଇ ଛାଡୁଛୁ ବା।
ସେଇଠି
ଯିବା ଆସିବା ଭଡା କରିଦଉ।
ଚାଲ, କେମିତି ଲାଗିଲା?
हेलो गाइस, मैं हूँ, ये हमारा दीदी लोग है। हम लोग जा रहे हैं बिरान और
ଆମ ଗାଡିରେ ବସିଗଲା
बिरान कुकुरा खाने।
कुकुड़ा खाने के लिए। कुकुड़ा का गुड़ा कुकुड़ा।
ବସିଗଲା ପରେ ଆମେ ଆମର ନିଜର ବୋଲି ଭାବିକି ନେଇଥାଉ।
चलिए let's go.
गोड़ो कुकुरा, कुकुड़ाର गोड़, कुकुड़ार बेक,
ହଁ, ବାକି ଡ୍ରାଇଭର ବି ଅଛନ୍ତି,
और कुकुड़ा और
कुकुड़ार हाथ,
ରାସ୍ତାଘାଟ
कुकुड़ा का बिरान।
बिरान नया डिश बिरान।
ଗାଡି ନେଇକି ଅନ୍ୟ ଜାଗାରେ ପଶିଯାଉଛନ୍ତି, ଅବସ୍ଥା କଣ ହବ କୋଉ ପିଲା କାହା ବାହାରେ
बिरान, बिरान खाओ, ब्रेन बढ़ाओ।
अरे
बिरान।
मौसम भी अच्छा है। चलो
चलो चलो, टॉपिंग लगाते हैं। चलो
वीडियो बना रहे, वीडियो बना रहे।
जगन बना जगन।
ଭିଡ଼ ଅଛି।
ରବିବାରଟା ଭିଡ ରହିବ, ଭିଡ ରହିଲେ କଣ ଯିଏ ଯାହାର ରାସ୍ତାରେ କଣ ଛୋଟିଆ ହେଇଛି।
नो वंडरेला कैसा दिखता है, आओ चलो दिखाता हूँ, चलो।
ब्लॉगर है मेरा छोटका भाई, जो पागल।
ଗାଇସ୍ ଦେଖ, ଆମକୁ ଏ ବେଲ୍ଟ ମିଳିଲା, ଟିକେ ଦେଖିଲୁ ବେଲ୍ଟଟା। ଏ ବେଲ୍ଟ ଆଉ ଆମକୁ ଏଇ ଲକର ମିଳିଛି। ଦେଖ, ଇଏ ଟିକେ ଲିପଷ୍ଟିକ ଲଗେଇଲାଣି, ଦେଖ ଏବେ। ଚାଲ ଯିବା ଏବେ ଗାଧେଇ, ଆମକୁ ଡ୍ରେସ ମିଳିଯାଇଛି। ଗାଇସ୍ କଭର ପଶିଗଲା, ବେଲ୍ଟ ଲାଗିଗଲା।
The time is over.
ଦେଖ ସବୁ ଟି ସାର୍ଟ ପିନ୍ଧିଦେଲୁ, ରେଡି ବି ହେଇଗଲୁ। ଦିଦି ବି ସେପଟେ। ଚଲ ଏବେ ଯିବା ବୁଲି ଗାଧେଇବା। ଫାର୍ଷ୍ଟ ଆମେ ଏଇ ରାଇଡରେ ଏବେ ବସିବୁ। ରେଡି ତ? कैसा ଫିଲ୍ हो रहा है? ଏଇ ରାଇଡରେ ଆମେ ଏବେ ଚଢିବା ପାଇଁ ଯାଉଛୁ ଆଉ ରିଭ୍ୟୁ ଦେବି କି କେମିତି କଣ ଲାଗିଲା। ଆଉ ଏମିତି ହିଁ ବନିକି ରୁହନ୍ତୁ, ଆଗକୁ ଦେଖି ବି ପାରିବେ କେତେ ଏନ୍ଜୟ କରିବା ଆମେ। ଚାଲ ଯିବା। देखो भैया लोग आ गए हैं। बताइए थोड़ा।
कैसा लगा, कैसा लगा इधर, इधर कैसा लगा?
वो मजा आ गया।
ଏକ୍ସାଇଟେଡ ଅଛ ବସିବା ପାଇଁ? କହିଦିଅ ଟିକେ ଏପଟେ।
ବହୁତ ବହୁତ ନୁହେଁ, କମ।
ତମମାନେ ଏକ୍ସାଇଟେଡ ଅଛ ତ?
बहुत। अरे इसको छोड़ना नहीं, तो भूल जा रहा है।
ଚାଲ ଯିବା ବସେଇ। ଦିଦି, ଦିଦି,
ଏପଟେ ଏପଟେ ଆନ।
Will enjoy. ଆମମାନେ ଷ୍ଟାର୍ଟ ହେଇଗଲା ଆମର ଟୁର। ଦେଖିବା କଣ ହଉଛି ଏବେ ଆମ ସହିତ।
କେମିତି ଲାଗିଲା?
ଆଉ କେବେ ରାଇଡରେ ବସିବିନି। ମୁଣ୍ଡ ଫୁଣ୍ଡ, ଆଉ ମୁଣ୍ଡ ଫୁଣ୍ଡ ନାହିଁ ଭାଇ, ଝୋଳ ଦେଖ ଏମାନଙ୍କ ହାଲତ।
4, 5।
और कभी राइड में नहीं बैठेंगे।
अब
और नहीं नहीं नहीं।
हम तो बैठे ही बैठे।
କେମିତି ଲାଗିଲା? କିଛି ହେଲାନି ଆଉ କିଛି।
ଗାଇସ୍, ଗୋଟେ ହିଁ ସତ ଜୀବନରେ ଭାଇ, ଡର, ମୋ ମୁଣ୍ଡ ଖରାପ, ଆଉ କିଛି ନାହିଁ। ମାନେ ବିଶ୍ୱାସ କର, ଝୋଳ ମୋର ପୁରା ହେଇଗଲା ଭାଇ। ଆଉ ବସିବିନି କେବେ ୟାର ଏଇଠି। କଣ କରିବି କୁହ? ଚାଲ ଚାଲ, ଏବେ ଖାଲି ପାଣି ରାଇଡ୍ କରିବି। ଆସିଗଲୁ ଆମମାନେ। ଏଇଠି ବହୁତ ଡର ଲାଗୁଛି। ଦେଖ, ଏଇ ରାଇଡ୍ ଟା ଏମିତି ଅଛି, ସେଇଠି ପୁରା ପାଣିରେ ଏମିତି ବାହାରିବ ଭାଇ।
चलो।
ଏଇ କଣ ଗିୟର ଚେଞ୍ଜ ହଉଛି ନା କଣ?
ଏଇଠି
ଓ ଭାଇ,
ଓ
ଏଇ ଧରିଲା।
ଓ ଭାଇ ସାହବ,
चलो चलो।
ओ भाई साहब, तो कैसा लगा आप लोग को?
बहुत अच्छा लगा।
बहुत अच्छा लगा। ये पानी थोड़ा।
तो अभी जा रहे से थर्ड राइड, दो राइड हो गया।
सेकंड राइट हो गया ना।
କେମିତି ଲାଗୁଛି ପିଲାମାନେ? ଭଲ ଲାଗୁଛି ତ?
बहुत बहुत।
ଚलो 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 ଚलो
अब मजा आएगा तीसरा। ଯିବା ପାଇଁ ଆମେ ଏବେ ରେଡି ହେଇକି ଅଛୁ।
ଚଲୋ। ମୁଣ୍ଡ ଖରାପ ରାଇଡ ଭାଇ।
ଏ ଜୀବନ ସାର୍ଥକ ହେଇଗଲା।
ସୋନୁ, ଏ ସୋନୁ ଆସିଲେ ଆହୁରି।
ଚलो ଚलो, ପୁରା ସିଢି ଚଢିବାକୁ ପଡୁଛି ବୋଧେ। ଏଇଟା ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ବୋଧେ ଚଢିବାକୁ ପଡିବ। ଥାର୍ଡ ଫ୍ଲୋର ଉପରୁ ଆମମାନେ ଖସିବୁ। ଆଉ ବିଶ୍ୱାସ କର ଭାଇମାନେ, ତମମାନେ ସବୁ ଆସ, ଏନ୍ଜୟ ତ ବହୁତ ଅଛି। ଆଉ ଛାତିର ହାର୍ଟଟା ପୁରା ଭିତରୁ ବାହାରକୁ ପଳେଇ ଆସିବ ସେମିତି ଲାଗୁଛି, ଧକ ଧକ କରୁଛି ଆର। ଚାଲ ଦେଖିବା। ଯୋଉ ଭିଡ ଦେଖ ଗାଇସ୍, ଏଇଠୁ ସବୁ ଯିବେ ପଡିବେ। ଷ୍ଟେଟମେଣ୍ଟ ଗୋଟେ ଦେଇଦିଅ, ତମେ ନିଜ ମର୍ଜିରେ ସବୁ ଯାଉଛ, ନିଜ ମର୍ଜିରେ ସବୁ ଯାଉଛ ତ ତଳକୁ?
ଆମେ ଆମ ନିଜ ମର୍ଜିରେ ଯାଉଛୁ।
ए चश्मा पहनने, चश्मा पहनने।
ଦେଖ ରାଇଡ, ଏନ୍ଜୟ। ତ ଏଇ ଥାର୍ଡ ରାଉଣ୍ଡରେ ସମସ୍ତଙ୍କୁ ଡର ଲାଗିଲା କି ନାଇଁ?
ନା, ଲାଗିଲାନି, ମଜା ଆସିଲା।
ଆଉ ତୁ ମଜା ଲାଗିଲା କହୁଛୁ।
ମତେ ବହୁତ
ବହୁତ ବହୁତ ମଜା ଲାଗିଲା।
ଚାଲ ଏବେ ଟିକେ ସୁଇମିଂ କରିଦେବା ମାନେ। ଏ ନାଚ ନାଚ ନାଚ।
ओ
ବଢିଆ ମଜା ଲାଗିଲା।
बस खाएंगे अभी, पहले बहुत जोर से भूख लग रहा है। ତାପରେ ଯାଇ ଯୋଉ କଥା ଭାଇ ଖାଇବା ତ।
चलिए उधर सब जा।
ଜଗନ ଭାଇ।
349 ରେ ଅନଲିମିଟେଡ୍ ଫୁଡ୍ ମିଳିଯାଉଛି ଭାଇ, ଆଉ କ'ଣ ଦରକାର ତୁମକୁ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ତ ନେଇକି ଅନଲିମିଟେଡ୍ ସବୁ କିଛି। ଦେଖ ଇଏ ଖାଉଛି ଆଇସ୍କ୍ରିମ୍,
Unlimited.
ଆଉ କ'ଣ ଦରକାର ତ? ଆଉ ଗୋଟେ ଜାଗାରେ ଥିଲା 529ରେ ଅନଲିମିଟେଡ୍, ସେଇଟା ଏସିର ରେଷ୍ଟୁରାଣ୍ଟ ନଥିଲା, ଏଇଟା ବାକି ଖାଲି ରୋଡ଼ ଉପରେ ଦେଇଛନ୍ତି ବୋଲି ବ୍ୟାକଗ୍ରାଉଣ୍ଡ ଏତେ ଚଳିବ, ନର୍ମାଲ ଅଛି। ଦେଖ ଚାଲ ଫାଷ୍ଟ ଖାଇଦେବା, ତାପରେ ଅନଲିମିଟେଡ୍ କ'ଣ କ'ଣ ଅଛି ପୁଣି ତମକୁ ଦେଖେଇବି ସମସ୍ତଙ୍କୁ। ଚାଲ କେମିତି ଲାଗୁଛି ଖାଇବା? दोनों ग्लास इधर रख दे। कैसा लग रहा है? दुखी जिंदगी में ये कट रहा है इसका। चलो खा लेते हैं। गाइस गाइस गाइस, ଯଦି ୱଣ୍ଡ୍ରେଲା ଆସୁଛନ୍ତି ତ ଖାଇବା ପିଇବାରେ ଭାଇ ନୋ କମ୍ପ୍ରୋମାଇଜ୍, କାହିଁକିନା ଏଇଠି ଅନଲିମିଟେଡ୍ ଫୁଡ଼୍ ମିଳୁଛି, ସେଇଟା ବି ମାତ୍ର ଛୁଆମାନଙ୍କ ପାଇଁ 299, ଆଉ ବଡ଼ମାନଙ୍କ ପାଇଁ ଦେଖ ଇଏ ଆଇସ୍କ୍ରିମ୍ ଖାଇଲେ
Ice cream unlimited.
ସବୁ କିଛି ଏଇଠି ଭାଇ ଖାଇବା ପାଇଁ ଅଛି। ଆଉ ବଡ଼ମାନଙ୍କ ପାଇଁ 349, ତା ଦେହରେ ଯେତେ ଖାଇବ ଖାଅ ଭାଇ, ରାଇସ୍, ନାନ୍, ରୁଟି, ଡାଲ, ତରକାରୀ, ପନିର, ଚିକେନ, ଆଉ କ'ଣ ମଟନ୍ ଅଛି କି? ମଟନ୍ ନାହିଁ ଭାଇ, ସାଲାଡ଼ ଅଛି। ଦେଖ ମୁଁ ତା ଆଡ଼କୁ କହୁଛି, ସେ କହିବ। ଆଉ ଦେଖ କ'ଣ କ'ଣ ଅନଲିମିଟେଡ୍ ଅଛି କୁହ ଟିକେ ଟିକେ।
Rice, dal, mix veg, paneer, papad,
Paneer, papad, achar,
ଆଉ ଘୁଷୁରୀ ଘୁଷୁରୀ।
achar, ice cream, chicken ଆଉ ନାନ୍।
chicken. ହଁ, ନାନ୍।
ହଁ, ଆଇସ୍କ୍ରିମ୍, ପାନି,
ଆଇସ୍କ୍ରିମ୍ ସବୁଠୁ ବେଷ୍ଟ ଆଇସ୍କ୍ରିମ୍ ଅନଲିମିଟେଡ।
ଏଇଟା ହଉଛି ଘୁଷୁରୀ ମାଂସ, ଯୋଉ ଏଇମାନେ ଖାଇଛନ୍ତି।
ଆଉ ଇଏ ହେଲେ ଦେଖ ଏଇ ପିଲାଟା कहाँ गया? ये ଦେଖ ଏଇ ପିଲାଟା, ଏ ପିଲାଟାର ନାମ ହେଲା ସୁନୀଲ ଦାସ, ଯିଏକି ଗୋଟେ ଡ୍ୟାନ୍ସର, ଗୋଟେ ମଡେଲିଂ ପଛରେ ଟିକେ ଏକ୍ସପୋଜର ଅଛନ୍ତି।
ଆସ ଆସ ଯିବା।
ଦେଖ ଦେଖ ନାକରୁ ସିଙ୍ଗାଳି ବହି ଯାଉଛି।
ବେଶୀ ମୋର ତାରିଫ କରେ।
ଦେଖ ମୁଁ ତାରିଫ କରେନି, ଲେକିନ ଏଇ ଟିକେ ଟିକେ କ୍ଲିପ୍ରେ ତମେ ଭାଇରାଲ ହେବାକୁ ଯାଉଛ, ଆଉ ଲାଇକ୍ ସବସ୍କ୍ରାଇବର ତମ ଏଇ ଚକ୍କରେ ପରେ ବଢ଼ିବ ଆଜି, ମୁଁ ଏତିକି ତ କନଫିଡେନ୍ସ ସହିତ କହିପାରିବି। ଚାଲ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ଏଠି ଦେଖ ପଙ୍ଖା ଗୁଡ଼ା କେତେ ବଡ଼ ବଡ଼, ଫୁଲ୍ ହାୱା, ଥଣ୍ଡା ହିଁ ଥଣ୍ଡା, ଏସିର ଦରକାର ପଡ଼ିବନି ଆପଣମାନଙ୍କୁ।
ଜ୍ୟୋତିକୁ ଦେଖ, ଜ୍ୟୋତିକୁ ଦେଖ, ଜ୍ୟୋତିକୁ ଦେଖ।
ଦେଖ ଏଇଠି ଗୋଟେ ଆମର ୱେଷ୍ଟଇଣ୍ଡିଜର ଲୋକ ଗୋଟେ ଆସିଛନ୍ତି, ଚାଲ ଦେଖିବା ଟିକେ। ସମସ୍ତେ ଖାଇବ। ଆଉ ଦେଖ ଏପଟ ସାଇଡ୍ ବଢ଼ିଆ ବଢ଼ିଆ ପୁରା ଖାଇବା ପାଇଁ ଅଛି, ବଢ଼ିଆ ପୁରା ବଡ଼ ଫ୍ୟାନ୍, ତା ସହିତ ଏଇଠି ପାଣି ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ୱାଟର ଫ୍ରିରେ ପିଇବ। ଚାଲ ଆମେ ବି ଟିକେ ଟିକେ ପିଇଦେବା ଫାର୍ଷ୍ଟ।
ଚମିଆ।
आ जाओ, आ जाओ, आ जाओ, आ जाओ।
ନାଚ ବଚ୍ଚୋ। ଏଇଠି, ଏଇଠି, ଏଇଠି। ଏଇଠି। ରୋଲର କୋଷ୍ଟରରେ ଡେଇଁବୁ, ଚାଲ ଦେଖିବା।
तेरी कसम, तेरे बिन अब न लेंगे कभी दम। तुझे कितना चाहने लगे।
ଓ ଗାଇସ୍, ବହୁତ ଏନ୍ଜୟ କଲୁ ୟାର, ବହୁତ ମଜା ଲାଗିଲା ୟାର ପୁରା। ଫାଇନାଲି ଆମେ ୱଣ୍ଡରେଲା ଟ୍ରିପ୍ କୁ କମ୍ପ୍ଲିଟ୍ କଲୁ ଭୁବନେଶ୍ୱର। ଆଉ ତମମାନଙ୍କୁ ବି ଭାଇ ସଜେସନ କରିବି, ପୁରା ପ୍ଲାନିଂ ସହିତ ଆସ, ପୁରା ଟିମ୍ ସହିତ ଆସ, ବହୁତ ମଜା କର, ବହୁତ ବଢିଆ ସୁନ୍ଦର ୟାର।
सच बोल रहे बताऊं, मजा नहीं, गजब गाना लेकिन यार।
କିଏ ଆଉ ସିଙ୍ଗରଟାର ନାଁଟା ଟିକେ କମେଣ୍ଟ କର। ଆଉ ସେଇ ସିଙ୍ଗର ହିଁ ଆସିଛି ଏଠି ଗାଇବା ପାଇଁ ଭାଇ, ବହୁତ ବଢିଆ ଗାଉଛନ୍ତି। ଚାଲ ଯିବା, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଭାଇମାନେ କେହି ସପୋର୍ଟ କରୁନାହାନ୍ତି, ଟିକେ ଲାଇକ୍ ଶେୟାର ସପୋର୍ଟ କରନ୍ତୁ, ତାହେଲେ ଆହୁରି ନୂଆ ନୂଆ ମୁଁ ବ୍ଲଗ ଆଣିବି। ଏଇ ସବୁ ସରିଲା, ବାଏ ବାଏ ୱଣ୍ଡରେଲା। ବହୁତ ଏନ୍ଜୟ କଲୁ ଆମମାନେ। ଚାଲ ଯିବା ଘରକୁ, Tata, bye bye. Guys, good evening to all. ଭୁବନେଶ୍ୱରରୁ ରିଟର୍ନ ହେଇଗଲୁ ଆମେ ଧନବାଦ ଟ୍ରେନରେ। ଆଉ ଆଜି ହେଲା 2 ତାରିଖ, ଜୁନ୍ 2। ଆଉ ଆମେ ରାଉରକେଲା ପହଞ୍ଚି ସାରିଲୁଣୁ ଅଲମୋଷ୍ଟ, ଓହ୍ଲିଯିବୁ ଆଉ ଟିକେ ପରେ। ଟ୍ରିପ୍ ବହୁତ ବଢ଼ିଆ ରହିଛି ୟାର, ବହୁତ ମଜା ଲାଗିଲା। ଦେଖାଯାଉ ଭିଡ଼ିଓରେ କେତେ ସପୋର୍ଟ ମିଳୁଛି। ଭିଡ଼ିଓକୁ ଏଣ୍ଡ କରିବା, ଚାଲୁ ଯିବା।